ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଜାଣିଲେ ଆପଣ ପୁରା ଖୁସିରେ ନାଚି ଉଠିବେ। ତ ଫ୍ରେଣ୍ଡ, ଯଦି ଆପଣ ହ୍ୱାଟ୍ସଆପ୍ରେ ଚାଟ୍ କରୁଥାନ୍ତି, ସେହି ସମୟରେ ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ଦେଖିଦିଏ ଆଉ ଆପଣଙ୍କର ହ୍ୱାଟ୍ସଆପ୍ର ବ୍ୟାକଗ୍ରାଉଣ୍ଡରେ ଗୋଟିଏ ଫଟୋ ରହିଛି, ଆପଣଙ୍କ ନିଜ ଫଟୋ ହେଉ, ଆପଣଙ୍କର ଗାର୍ଲଫ୍ରେଣ୍ଡର ଫଟୋ ଆପଣ ସେଟ୍ କରି ରଖିଛନ୍ତି, ସେ ନିଶ୍ଚୟ ପଚାରିବ ଯେ ସେ ଫଟୋଟି ତୁ ଆଡ଼୍ କେମିତି କଲୁ ବୋଲି। କାହିଁକିନା ହ୍ୱାଟ୍ସଆପ୍ରେ ସେମିତି ଗୋଟିଏ ଫିଚର୍ ହିଁ ନାହିଁ ଯେ ବ୍ୟାକଗ୍ରାଉଣ୍ଡରେ ଆପଣ ଫଟୋ ଆଡ଼୍ କରିପାରିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣ ଏହା କରିପାରିବେ। ତ ଦେଖନ୍ତୁ, ମୁଁ ମୋର ହ୍ୱାଟ୍ସଆପ୍ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ଓପନ୍ କରିଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଯେମିତି ଓପନ୍ କଲି, ଏଠି ଗୋଟେ ଫଟୋ ମୋତେ ଶୋ କରୁଛି ବ୍ୟାକଗ୍ରାଉଣ୍ଡରେ, ଆପଣଙ୍କୁ ବି ନିହାତି ଭାବେ ଦେଖାଯାଉଥିବ। ତ ଏଇ ଫଟୋଟି କେମିତି ମୁଁ ଆଡ଼୍ କଲି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଜଣେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର। ଯେଉଁ ଆପ୍ଲିକେସନ୍ଟି ଦରକାର, ସେଇ ଆପ୍ଲିକେସନ୍ର ନାମ ଆପଣଙ୍କୁ ଭିଡ଼ିଓର ଶେଷରେ ଜଣାଇଦେବି। ତ ବାସ୍, ପ୍ରଥମେ ଆପଣ ଦେଖିନିଅନ୍ତୁ ସେ ଆପ୍ଲିକେସନ୍ରେ ଆପଣ କ'ଣ ସେଟିଂ କରିବାର ଅଛି। ତ ଆପ୍ଲିକେସନ୍ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ତ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ବାସ୍, ଆପଣଙ୍କୁ କ'ଣ କରିବାର ଅଛି, ସ୍କ୍ରୋଲ୍ କରି ତଳକୁ ଆସିବାର ଅଛି। ପ୍ରଥମେ ଏଇଟାକୁ ଆପଣ ଅନ୍ କରିନେବାର ଅଛି। ତାର ଯେଉଁ ଅପସନ୍ ଦେଇଛି, ତାକୁ ଆପଣ ଅନ୍ କରିନେବେ। ଅନ୍ କରିସାରିଲା ପରେ ଯାହା ବି ପରମିସନ୍ ମାଗୁଛି, ତାକୁ ଦେଇନେବେ। ଦେଇସାରିଲା ପରେ ଏଟାକୁ ଆପଣ ଆଉଥରେ କ୍ଲିକ୍ କରି ଏଟାକୁ ଅନ୍ କରିନେବେ। ତାପରେ ଦେଖନ୍ତୁ, ପୋର୍ଟ୍ରେଟ୍ ଦେଇଛି, ଲ୍ୟାଣ୍ଡସ୍କେପ୍ ଦେଇଛି। ଆପଣ କେଉଁ ଟାଇପ୍ର ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ଫଟୋକୁ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଲା ପରେ ଆପଣ ଫଟୋକୁ ସିଲେକ୍ଟ କରିକି ରଖିପାରିବେ। ତ ମୁଁ ଗୋଟେ ଫଟୋ ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫଟୋଟି ସିଲେକ୍ଟ କରିନେଇଛି, ଗୋଟେ ଫଟୋ ସିଲେକ୍ଟ କରିନେଇଛି। ତାପରେ ତାର ଓପାସିଟିକୁ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଦେଖନ୍ତୁ, ଏଇଟା ମୁଁ ବଢ଼େଇ ଦେଉଛି। ପୁରା ଆପଣ ବଢ଼େଇ ଦେଲେ ଆପଣ ସେଇଟା ଅନୁସାରେ ଆଡ଼ଜଷ୍ଟ ଏଠି କରିନେବେ। 50% ରଖିନିଅନ୍ତୁ, ସବୁଠୁ ବେଷ୍ଟ ହେବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫଟୋଟି ଆପଣ ରଖିଲେ, ଏଇଟା ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ସେଟ୍ ହେଇଗଲା। ତ ଏଠି ଆପଣ ମୁଁ ହ୍ୱାଟ୍ସଆପ୍ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ ଓପନ୍ କରୁଛି ହ୍ୱାଟ୍ସଆପ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପନ୍ କରିନେଇଛି। ତ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଏଇଟା ଦେଖିବା ପାଇଁ ମିଳିଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିନ୍ତୁ ଆଉ ଗୋଟିଏ ପ୍ରୋବ୍ଲେମ୍ ଏଥିରେ କ'ଣ, ଆପଣ ଯେମିତି ବ୍ୟାକଗ୍ରାଉଣ୍ଡକୁ ଆସିଯିବେ, ଦେଖନ୍ତୁ, ସେଇ ଫଟୋଟି ଆପଣଙ୍କୁ ଏଠି ମଧ୍ୟ ଦେଖିବା ପାଇଁ ମିଳୁଛି। ତ ଏଇଟାକୁ ଆପଣ ହଟେଇ ପାରିବେ। ଆପଣ ସିମ୍ପଲ୍ ଯେତେବେଳେ ହ୍ୱାଟ୍ସଆପ୍ରେ ଚାଟ୍ କରୁଛନ୍ତି, ନିଜ ସାଙ୍ଗମାନଙ୍କୁ ଦେଖାଇ ପାରିବେ ଯେ ଦେଖ, ମୁଁ ବ୍ୟାକଗ୍ରାଉଣ୍ଡରେ ମୋ ଫଟୋ ଆଡ଼୍ କରିଛି ବୋଲି। କିନ୍ତୁ ଆପଣ ଯେମିତି ହୋମ୍କୁ ଆସିଯିବେ, ସେଇ ଫଟୋଟି ମଧ୍ୟ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଦେଖେଇବ। ଅର୍ଥାତ୍ ସେ ଆପ୍ଲିକେସନର କାମ ହେଲା ବ୍ୟାକଗ୍ରାଉଣ୍ଡରେ ଆପଣ ଗୋଟେ ଫଟୋକୁ ବ୍ଲର୍ କରିକି ଦେବା। ତ ସେଇଟା ଆପଣ ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କୁ ଦେଖେଇ ପାରିବେ। ତ ଏଇଟାକୁ କିପରି ଅଫ୍ କରିନେବେ? ଆପଣ ଯେତେବେଳେ ଅନ୍ୟ କୌଣସି ଆପ୍ଲିକେସନ୍ ୟୁଜ୍ କରିବେ, ଆପଣ କ୍ଲିକ୍ କରିବେ ଉପରେ ନୋଟିଫିକେସନ୍ ବାର୍କୁ। ଆପଣ ଏଠି ମୋକ୍ ଡିସ୍ ଓଭରଲେ ଦେଇଛି, ଆପଣ ସେଇଟାକୁ କ୍ଲିକ୍ କରିକି ଅଫ୍ କରିନେବେ। ଦେଖନ୍ତୁ, ଅଫ୍ ହେଇଗଲା। କିନ୍ତୁ ଯେତେବେଳେ ଆପଣ ଓପନ୍ କରିବେ ନିଜର ହ୍ୱାଟ୍ସଆପ୍, ତ ସେଇଟାକୁ ପୁଣି ନୋଟିଫିକେସନ୍ ବାର୍କୁ ଆଣିବେ, ସେଠି କ୍ଲିକ୍ କରିକି ଆପଣ ପୁଣି ଏଇଟାକୁ ଲଗେଇ ନେବେ। ତ ଏହିପରି ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନଟି ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଦେଖା ଏମିତି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।